ଏଟା ହେଉଛି ଆମର ଚିକେନ୍ ଫ୍ରାଏଡ୍ ରାଇସ୍, ତା ସହିତ ଚିଲି ଚିକେନ୍। ଏଟା ହେଉଛି ଏଗ୍ କରି, ତା ସାଇଡ଼ଟା ହେଉଛି ରୋହୁ ଫିସ୍ କରି।
ମଟନ ରୋଗନ ଜୋଶ।
ମଟନ ରୋଗନ ଜୋସ୍, ଅଲଗା ପ୍ରକାର କଲର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ସାର୍, ଇଏ ଅକ୍ଟୋପସ୍ ଅଛି। ଗୋଟା ଅକ୍ଟୋପସ୍ ମିଳିବ।
ଗୋଟା ଅକ୍ଟୋପସ୍, ଗୋଟା
ଗୋଟା ସ୍କୁଇଡ୍ ବି ମିଳିବ, ଅକ୍ଟୋପସ୍ ବି ମିଳିବ। ଇଏ ଡକ୍, ଓଡ଼ିଆରେ ବତକ କୁହନ୍ତି। ଇଏ ଗୁନିଆ ଫଲ।
ଗୁନିଆ ଫଲ ମାନେ?
ଇଏ ଆମର ଚିକେନ, ରୋଷ୍ଟେଡ ଚିକେନ।
Normal chicken.
और ଟର୍କି ଅଛି।
ଆଚ୍ଛା।
ସେ ଗେମ୍ରେ ଜିତିଲେ ବୁଫେ ଫ୍ରି।
ଆଚ୍ଛା, ବଫେଟ୍ ବି ଫ୍ରି ହେଇଯିବ?
Buffet free ହେଇଯିବ, ଜଣଙ୍କ ଟୋଟାଲି
ମାନେ ଟୋଟାଲ ଯୋଉ 750 ଟଙ୍କା ଜଣଙ୍କର, ସେଟା ଫ୍ରି ହେଇଯିବ।
ଦମ ବିରିୟାନୀ।
ସେଠି ନାହିଁ।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ହେଉଛି ଭୁବନେଶ୍ୱରର ସେକେଣ୍ଡ ଜାଗା, ମାନେ ଯେଉଁଠିକି ଆପଣଙ୍କୁ ମିଳିବ ଅନଲିମିଟେଡ଼ ଫୁଡ଼୍। ତ ଏଇଟା ଅଛି ଆମ ଇନଫୋସିଟି ସ୍କୋୟାର ଭୁବନେଶ୍ୱରରେ। ଆଉ ସେକେଣ୍ଡ ଫ୍ଲୋରକୁ ଆପଣ ଆସିଲା ପରେ ଆପଣଙ୍କ ଯାହା ନାଁରେ ବି ବୁକିଂ ଥିବ, ଆପଣ ଆସିକି ତାଙ୍କ ଟିକେଟ୍ କାଉଣ୍ଟରରେ ତାଙ୍କ ନାଁ କହିଦେବେ ବା ସିଏ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିଦେବେ। ତ ବୁକିଂ ଆପଣ କେମିତି କରିବେ ନା, ତଳେ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ବା ଆବସଲ୍ୟୁଟ୍ ବାର୍ବିକ୍ୟୁ ଭୁବନେଶ୍ୱର ଆପଣ ସର୍ଚ୍ଚ କରିଦେବେ, ସେଇଠି ତାଙ୍କୁ କଲ୍ କରିଦେବେ, କଲ୍ କରିକି ବୁକିଂ କରିଦେବେ। ତ ତାଙ୍କର ନମ୍ବର ବି ଆପଣଙ୍କୁ ଗୁଗଲ୍ ମ୍ୟାପ୍ରେ ମିଳିଯିବ। ତ ଇଜିଲି ଆପଣ କଲ୍ କରି ବୁକ୍ କରିପାରିବେ। ତ ଏଇଭଳିଆ ସେ ଆପଣଙ୍କୁ ଗାଇଡ଼ କରିଦେବେ ଭିତରକୁ। ଆଉ ତାଙ୍କର ଯେହେତୁ ପ୍ରତିବର୍ଷ ଇୟର୍ ଏଣ୍ଡକୁ ଚାଲେ ନ୍ୟୁ ଇୟର୍ ସ୍ପେଶିଆଲ, ବା ଏବେ ତାଙ୍କର ତାର ନାଁ ଦେଇଛନ୍ତି ହଲି ଜଲି ସ୍ପେଶିଆଲ ଫେଷ୍ଟିଭାଲ ବା କାର୍ନିଭାଲ, ହଲି ଜଲି ସ୍ପେଶିଆଲ ଫୁଡ୍ କାର୍ନିଭାଲ। ତ ସେଥିପାଇଁ ପୁରା ବଢ଼ିଆ ସେ ସଜାସଜି ହେଇଯାଇଛି। ଆଉ 90+ ଆଇଟମ୍ସ, ମାନେ ଲିଟରାଲି 90+ ଆଇଟମ୍ସ ଏଥର ତାଙ୍କର ରଖିଛନ୍ତି। ଆମେ ଅବିକା ତାଙ୍କ ଭାଇଙ୍କୁ ପଚାରିଦେବା, ସିଏ ଆମକୁ ଡିଟେଲ୍ସରେ ପୁରା ବୁଝେଇଦେବେ କେଉଁଠି କ'ଣ ହେଉଛି। ତ ପ୍ରଥମେ ମେନ୍ କୋର୍ସରୁ ଆମେ ଷ୍ଟାର୍ଟ କରିବା, ତାପରେ ଦେଖିବା ଡେଜର୍ଟ, ଷ୍ଟାର୍ଟର, ସବୁ ଏ ଟୁ ଜେଡ୍ ଆମେ ସବୁ ଜିନିଷ ଦେଖିବା। ତ ଦୌଡ଼ିକି ଯିବା, ଟ୍ରୁଲି ଅନଲିମିଟେଡ଼ ଜିନିଷ ଗୁଡ଼ା ଆମର ଦେଖିବା, ବୁଝିବା ଆଉ ଟେଷ୍ଟ ରେଟିଂ ବି ମୁଁ ଆପଣଙ୍କୁ ଦେଇଦେବି।
Welcome to Absolute Barbecue Bhubaneswar, sir. Sir, ଆମର ଡିସେମ୍ବର 16ରୁ ଜାନୁଆରୀ 5 କାର୍ନିଭାଲ ଫେଷ୍ଟିଭାଲ ସ୍ପେଶାଲ ଚାଲିଛି ସାର୍। କାର୍ନିଭାଲ ଫେଷ୍ଟିଭାଲ और ଖ୍ରୀଷ୍ଟମାସ ପାଇଁ ସ୍ପେଶାଲ କିଛି ଭେରାଇଟି ବି ବଢ଼ୁଛି और କେକ୍ ହାଉସ୍ ବି ଅଛି ଏଠି। और ଷ୍ଟାର୍ଟରରେ ବହୁତ ସାରା ଭେରାଇଟି, ମେନ୍ କୋର୍ସରେ ବହୁତ ସାରା ଭେରାଇଟି ବି ଚେଞ୍ଜ ହୋଇଛି, ବଢ଼ିଛି। ଷ୍ଟାର୍ଟରରେ ଆପଣଙ୍କୁ ବର୍ତ୍ତମାନ ଟର୍କି, କଡ଼କନାଥ, ଗନିଆ ଫଲ और କଣ୍ଟ୍ରି ବାର୍ଡ଼ और ଅକ୍ଟୋପସ୍, ସ୍କୁଇଡ୍ ଏସବୁ କିଛି ଆଭେଲେବୁଲ୍ ରହିଛି ଆଉ ଅନଲିମିଟେଡ଼ ବି ରହୁଛି। और ଆପଣ ପ୍ରାଇସ୍ ରହୁଛି ସୋମବାରରୁ ଗୁରୁବାର 749 ନନଭେଜ୍ ପ୍ରାଇସ୍ और ଶନିବାରରୁ ରବିବାର 849 ରହୁଛି। ଷ୍ଟୁଡେଣ୍ଟ ଡିସକାଉଣ୍ଟ ରହୁଛି ସାର୍ 649। ଷ୍ଟୁଡେଣ୍ଟ ID card ଆଣିବାକୁ ପଡ଼ିବ ଆପଣଙ୍କୁ।
ଯୋଉ କଲେଜରେ, ଯୋଉ ସ୍କୁଲରେ?
ସ୍କୁଲ, କଲେଜ, ଯାହା ବି ID ଅଛି ଆପଣଙ୍କ ପାଖରେ, ID ଆଣିଲେ ଆପଣଙ୍କୁ 649 ପ୍ରାଇସ୍ ଲାଗିବ। Monday to Saturday, Monday to Saturday ରହିବ। ସ୍ପେଶାଲ କାର୍ନିଭାଲ ଫେଷ୍ଟିଭାଲ ପାଇଁ ଆମର ଗେମ୍ ଜୋନ୍ ବି ଅଛି ସାର୍। ଛୋଟ ଛୁଆ ଗେମ୍ ଖେଳିପାରିବେ, ବଡ଼ ଲୋକ ବି ଗେମ୍ ଖେଳିପାରିବେ। ଗେମ୍ ଜୋନ୍ରେ କିଛି ଗିଫ୍ଟ ବି ଅଛି, ଗେମ୍ରେ ଜିତିଲେ ଗିଫ୍ଟ ବି ମିଳିବ। ତା ସହିତ ଡାନ୍ସ ବି ଅଛି, ଡାନ୍ସ ପ୍ରୋଗ୍ରାମ୍ ଅଛି, ଡାନ୍ସ ବି ରହୁଛି ସବୁଦିନ ପାଇଁ।
ଆଚ୍ଛା, welcome କରିବାକୁ ଆମର ଭାଇ
ଆଜ୍ଞା। ଗେଟ୍ରେ welcome କରିବା ପାଇଁ ହଲି और ଜଲି ତାଙ୍କ ନାଁ।
ହଲି और ଜଲି, ମାନେ ଜଣଙ୍କ ନାଁ ହଲି ଆଉ ଆଉ ସେଇଥିପାଇଁ ହଲି ଜଲି ଫେଷ୍ଟିଭାଲ ଆମର ଚାଲିଛି, ନାଇଁ?
ଜଣଙ୍କ ନାଁ ଜଲି। ଆଜ୍ଞା। କାର୍ନିଭାଲ ଫେଷ୍ଟିଭାଲର ସ୍ପେଶାଲ ଷ୍ଟାର୍ଟର ଯେଉଁ ଏଡ଼ିସନାଲ ମେନୁରେ ଆସିଛି, ଯେଉଁ ଏଡ୍ ହେଇଛି ଏବେ, ତାର ମୁଁ ମେନୁ ଦେଖାଉଛି ଆପଣଙ୍କୁ, ଷ୍ଟାର୍ଟର ସାଙ୍ଗରେ ନାଁ ବି କହୁଛି। ମଟନ୍ କିମା ପାव, ବିଟ୍ ରୁଟ୍ କବାବ, हरा भरा कबाब, पोटैटो वेजेस, मिनी समोसा, कॉकटेल समोसा, ये स्वीट मशरूम, स्टफ मशरूम और ये फिश स्टेक और ये चिकन साटे और तंदूरी लेग पीस और ये पापड़ी चाट और दही पूरी और ये मिनी कचौरी चाट और चीजी पोटैटो। ये अब ଏବେ ମେନୁରେ ଏଡ୍ ହୋଇଛି। ଏତେ ଗୁଡ଼ା ଏକ୍ସଟ୍ରା ଭେରାଇଟି ଅଛି।
ଇଏ ବି ସବୁ ଅନଲିମିଟେଡ?
ଅନଲିମିଟେଡ୍ ସବୁ କିଛି।
ଆଇଟମ୍ ଆମର ରହୁଛି ଟୋଟାଲ?
ଟୋଟାଲ 90+ ଆଇଟମ୍ ରହୁଛି total.
90+
Starter, main course, dessert, salad ସବୁ କିଛି ମିଶେଇକି 90+ ଆଇଟମ୍ ରହୁଛି।
ନର୍ମାଲି ଆମର ନର୍ମାଲ ଡେଜରେ କେତେ କ'ଣ ରୁହେ?
ନର୍ମାଲ ଡେଜ୍ରେ 70 ରୁହେ, ବର୍ତ୍ତମାନ 20।
20-25ଟା ଆଇଟମ୍ ଆମର ଏକ୍ସଟ୍ରା ଆଡ୍
ଏକ୍ସଟ୍ରା ହେଇଛି ସାର୍। ଇଏ କାର୍ନିଭାଲ ଫେଷ୍ଟିଭାଲ ସ୍ପେଶାଲ ଅଛି କେକ୍ ହାଉସ୍, ଯେଉଁକି ଆପଣଙ୍କ ଆସୁଛି ଖ୍ରୀଷ୍ଟମାସ, ସେଥିପାଇଁ ଇଏ ରେଡ଼ି ଅଛି। ଇଏ ଏବେ ଜାନୁଆରୀ 5 ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ ସାର୍। ଡିସେମ୍ବର 16ରୁ ଜାନୁଆରୀ 5 ଇଏ କଣ୍ଟିନ୍ୟୁ ରହିବ।
କାର୍ନିଭାଲ ଫେଷ୍ଟିଭାଲ ସ୍ପେଶାଲ ରହିବ। ତା ସହିତ ଆମର ଆସୁଛି ଖ୍ରୀଷ୍ଟମାସ, ନ୍ୟୁ ଇୟର୍ସ, ତା ପାଇଁ ବି କିଛି ସ୍ପେଶାଲ ଅର୍ ବି ଏକ୍ସଟ୍ରା ଭେରାଇଟି ଏଡ୍ ହେବ। ସେଥିପାଇଁ ଇଏ କେକ୍ ହାଉସ୍, ଇଏ cake house, Cake house, marble cake, ତା ସହିତ butterscotch sauce, Walnut cake, ତା ସହିତ ଚକୋଲେଟ୍ ସସ୍, ଜିଞ୍ଜର କେକ୍, ତା ସହିତ peanut butter sauce, fruit cake, lychee crush और କ୍ୟାରେଟ୍ କେକ୍, जो ଗାଜରରେ କେକ୍ ବନା ହେଇଛି ଗାଜରରେ,
ତ ଏଇଠୁ ଷ୍ଟାର୍ଟ କରିବା। ଏଇଟା କ'ଣ? Cake house. ଆଚ୍ଛା, butterscotch sauce. ଆଚ୍ଛା, ଗାଜର କେକ୍ ସହିତ ଏଇଟା କୋଉ ସସ୍ ଅଛି?
ଷ୍ଟ୍ରବେରୀ
Strawberry sauce. ତ ଏଗୁଡ଼ା ହେଉଛି ଆମର ସବୁ କେକ୍ ଆଇଟମ୍ ଗୁଡ଼ା।
Cake item.
ଆଚ୍ଛା, ତାପରେ ଏଟା ଆମର ପପକର୍ନ।
ଛୋଟ ଛୁଆଙ୍କ ପାଇଁ ପପକର୍ନ, କଟନ କ୍ୟାଣ୍ଡି और ପାସ୍ତା କାଉଣ୍ଟର।
ଆଚ୍ଛା, ଯିଏ ଯେତେ ନେଇପାରିବ, ଆମର ତ ସବୁ ଅନଲିମିଟେଡ୍ ଆଉ।
ଯିଏ ଯାହା ନେଇପାରିବେ, ଅନଲିମିଟେଡ୍ ସବୁ କିଛି ରହୁଛି। ଏଠି ପାସ୍ତା କାଉଣ୍ଟର ରହୁଛି।
ଆଚ୍ଛା,
ଏଠି ଭେଜ୍ ପାସ୍ତା ଛୋଟ ଛୁଆଙ୍କ ପାଇଁ ରହୁଛି କେବଳ।
ତ ଏଇଠି ସବୁ ଆମର ଡେଜର୍ଟ ଆଇଟମ୍ ଗୁଡ଼ା।
ଇଏ ଫ୍ରେଶ୍ କଟ୍ ଫ୍ରୁଟ୍ ଜେଲି ଛୋଟ ଛୁଆଙ୍କ ପାଇଁ,
ଆଚ୍ଛା,
pineapple pastry, chocolate pastry, rasmalai, ଗରମ ଜଲେବି ଫ୍ରାଏ କରିକି ସେଇ ସମୟରେ ହିଁ ଆମେ ବନେଇକି ଦେବୁ।
ଦିଆହବ ଲାଇଭ୍
ଲାଇଭ୍ ଜଲେବି ରହିବ। ଇଏ ଆଇସ୍କ୍ରିମ୍ କାଉଣ୍ଟର। ଏଠି ଆପଣ ଚଏସ୍ରେ ଆଇସ୍କ୍ରିମ୍ ବନେଇ ପାରିବେ, ଲାଇଭ୍ ଚଏସ୍ରେ ବନେଇ ପାରିବେ।
ମାନେ ରୋଲ୍ ଆଇସ୍କ୍ରିମ୍,
Roll ice cream, chilli ice cream, pan ice cream, strawberry, butterscotch, chocolate, vanilla, ଆପଣଙ୍କ ଇଚ୍ଛାରେ ଯାହା କହିବେ ବନେଇକି ନେଇପାରିବେ।
ଯୋଉ ଆଇସ୍କ୍ରିମ୍ ଆମେ ଚାହିଁବା ବନେଇକି ଦେଇପାରିବେ। ଏଇଟା କ'ଣ ଗୋଟେ ନୂଆ ଜିନିଷଟା ଅଛି, ଏଇଟା ବ୍ରେଡ୍ ଆଲାସ୍କା।
ଇଏ ସ୍ପେଶାଲ ବ୍ରେଡ୍ ଆଲାସ୍କା। ହଁ, ମାନେ ଏ ଆଇସ୍କ୍ରିମ୍ରେ ବନାଯାଇଛି, ଟୋଟାଲ ଆଇସ୍କ୍ରିମ୍ରେ ବନାଯାଇଛି।
ଆଚ୍ଛା, ମାନେ କେମିତି କ'ଣ ଜିନିଷଟା? ମାନେ ଗୋଟେ ଆଇସ୍କ୍ରିମ୍ରେ ହେଇଛି। ଆଉ ଯୋଉ ପୋଡ଼ିଲା ଭଳିଆ flavour ଅଛି ଯୋଉଟା
ଆଇସ୍କ୍ରିମ୍, କାଜୁ, walnut, bread Alaska, bread with ice cream ରହିଛି।
ବ୍ରେଡ୍, ମାନେ ଆକୁ କାଟିଲା ବେଳକୁ ଆ ଭିତରେ ଆଇସ୍କ୍ରିମ୍ ଥିବ।
କାଟିକି ପିସ୍ ପିସ୍ କରିକି, ଯେମିତି ଓଡ଼ିଶାରେ ଛେନାପୋଡ଼ ସେଭଳି ଭଲ ଲାଗିବ।
ବ୍ରେଡ୍ ଆଲାସ୍କା। ଆଚ୍ଛା, ତାପରେ ସେଟା ତ ଆମର ଗୋଲାପ ଜାମୁନ, ଗୋଲାପ ଜାମୁନ ଆଉ ମାଲପୁଆ।
ଅଙ୍ଗୁରୀ ଗୋଲାପ ଜାମୁନ, ମାଲପୁଆ। और ଡେଜର୍ଟରେ ବି କୌଣସି ଗେଷ୍ଟକୁ କିଛି କଷ୍ଟମାଇଜରେ ଚାହିଁଲେ ବି ମିଳିଯିବ। ମୁଗ ଡାଲ ହାଲୁଆ और ଫ୍ରୁଟ୍ କଷ୍ଟର୍ଡ଼ और ଷ୍ଟ୍ରବେରୀ କଷ୍ଟର୍ଡ଼, ଯାହା ବି କହିବେ କଷ୍ଟର୍ଡ଼ ମିଳିଯାଏ। ଭେଜ୍ ଷ୍ଟାର୍ଟର ଯେମିତି broccoli, mushroom, baby corn, sweet corn, paneer और ଗ୍ରୀନ୍ ପିସ୍, କ୍ୟାରେଟ୍ସ, ବିନ୍ସ और କଲିଫ୍ଲାୱାର और मंचूरियन, चीज बॉल, ର ବାନାନା और ନୁଡଲ୍ସ, ଅନିଅନ୍ସ, କ୍ୟାବେଜ और କ୍ୟାପ୍ସିକମ୍, କୋରିଏଣ୍ଡର और ରାଇସ୍। ଇଏ ଆପଣଙ୍କ ଚଏସ୍ରେ ଆପଣ ନିଜେ ବନେଇ ପାରିବେ, ନଚେତ ଆମେ ବନେଇକି ବି ଦେଇପାରିବୁ ଆପଣଙ୍କ ଚଏସ୍ରେ। ଆପଣ ସ୍ପାଇସି, ଲେସ୍ ସ୍ପାଇସି ଯେମିତି ଦରକାର, ଆପଣ ଯାହା ବି ଷ୍ଟାର୍ଟରରେ ଚିଲି ପନିର, ପନିର ଚିଲି, ମଞ୍ଚୁରିଆନ, ଯାହା ବି ଦରକାର ଆପଣଙ୍କୁ, ଯାହା ଖାଇବାରେ ମେନୁରେ ନାହିଁ ସେ କହିଲେ ବି ଆମେ ସେଇଟା ବି ବନେଇକି ଦେବୁ କଷ୍ଟମାଇଜ୍ କରିକି।
ଏଠି ଗୋଟେ କ'ଣ ଅଛି?
ଏଠି ଇଏ ସୁଇଟ୍ ମସରୁମ୍ ବନାଯାଉଛି, ଷ୍ଟଫ୍ ମସରୁମ୍ ସୁଇଟ୍। ଇଏ ଡକ୍, ଓଡ଼ିଆରେ ବତକ କୁହନ୍ତି ଡକ୍।
ଏଇଟା। ଆଚ୍ଛା,
ଏହାର ରୋଷ୍ଟ ଏଇଠି ରହିଛି। ଏହାର ଲାଇଭ୍ ବନାଯାଇକି କଟିଂ କରିକି ବନାଇକି ଦିଆଯାଉଛି।
ଛୋଟ ଗୁଡ଼ା ସେଠି ଥୁଆ ହେଇଛି।
ଇଏ ଗୁନିଆ ଫଲ।
ଗୁନିଆ ଫଳ ମାନେ କ'ଣ?
ଗୁନିଆ ଫଲ ମାନେ ଗୋଟେ ସେଇଭଳି ଆମର ପକ୍ଷୀ ଗୋଟେ।
ପକ୍ଷୀ ଗୋଟେ ଖାଇଗଲା ଭଳିଆ ରୋଷ୍ଟ ଚିକେନ ଆଉ ନର୍ମାଲ ଚିକେନ।
ହଁ, ଇଏ ଆମର ଚିକେନ, ରୋଷ୍ଟେଡ୍ ଚିକେନ और ଟର୍କି ଅଛି। ଟର୍କି ଯୋଉଟାକି ଆମର 24 24 24ରୁ, ଡିସେମ୍ବର 24ରୁ ଜାନୁଆରୀ 5 ପର୍ଯ୍ୟନ୍ତ ଚାଲିବ। ଚିକେନ ସତେ ଅଛି ପିନଟ୍ ବଟର ସସ୍ ସହିତ, ବହୁତ ଭଲ ଲାଗିବ ଆପଣଙ୍କୁ। और ये ରାବିଟ୍ କଲଚର ବନି।
କୋଏଲ।
ये କୋଏଲ ଡକ୍ ସାର୍।
ଏଟା ଡଗ୍।
ଇଏ ଅକ୍ଟୋପସ୍ ଅଛି।
ମାନେ କଣ ଛୋଟ ଛୋଟ?
ବଡ଼ ହୋଲ୍ ଅକ୍ଟୋପସ୍ ବି ଆପଣ ପାଇପାରିବେ। ଯଦି ଆପଣଙ୍କୁ ଚଏସ୍ ହବ ବଡ଼ ଅକ୍ଟୋପସ୍ ଆଖା ଖାଇବାକୁ କହିଲେ ଆମେ ବନେଇକି ଦେଇପାରିବୁ।
ମାନେ ଗୋଟା ଅକ୍ଟୋପସ୍ ବି ଆମକୁ ମିଳିଯିବ?
ଗୋଟା ଅକ୍ଟୋପସ୍ ମିଳିବ, ଗୋଟା ବି, ଗୋଟା ସ୍କୁଇଡ୍ ବି ମିଳିବ, ଅକ୍ଟୋପସ୍ ବି ମିଳିବ।
ଗୋଟା ଅକ୍ଟୋପସ୍, ଗୋଟା ସ୍କୁଇଡ୍ ଆମକୁ ସବୁ ମିଳିବ। ସେଟା ଖାଇଲେ କିଛି ହବନି?
ନାହିଁ, ସି ଫୁଡ଼ରେ ଏଲର୍ଜି ଥିଲେ ଖାଇବେନି ସାର୍।
ଆଚ୍ଛା,
ଅକ୍ଟୋପସ୍, ଇଏ ସ୍କୁଇଡ୍ ଅଛି ସାର୍। ସ୍କୁଇଡ୍ ବି ଗୋଟା ମିଳିଯିବ ଆପଣଙ୍କୁ। ଯଦି ଗୋଟା ଚଏସ୍, ଗୋଟା ବି ବନେଇକି ଦେଇପାରିବୁ ଆପଣଙ୍କୁ।
ଏଇଟା
ଇଏ ଏଗ୍ଟା, ଏଗ୍, ଅଣ୍ଡା, ଇଏ ଦୁଇଟା ଯାକ ଅଣ୍ଡା, ନର୍ମାଲ ଅଣ୍ଡା।
ଅଣ୍ଡା, ନର୍ମାଲ ଅଣ୍ଡା।
ଆଉ ରାଇସ୍ ନୁଡଲ୍ସ ଅଛି। ତା ସହିତ ଆପଣଙ୍କ ଚଏସ୍ରେ ଅଣ୍ଡା ସହିତ ରାଇସ୍ ମିଶେଇବେ କି ଅକ୍ଟୋପସ୍ ସହିତ ନୁଡଲ୍ସ ମିଶେଇବେ, ସେଟା ବି ବନେଇକି ଦେଇପାରିବୁ, କଷ୍ଟମାଇଜ୍ କରିପାରିବୁ ଆମେ। ଆପଣ ବି ଅନଲିମିଟେଡ୍, ସବୁ କିଛି ଅନଲିମିଟେଡ୍, କିଛି ବି ଏକ୍ସଟ୍ରା ନାହିଁ।
ଏଇଟା ଅନଲିମିଟେଡ୍ ରହୁଛି ନା? ଏଇଟା ବି ଅନଲିମିଟେଡ୍।
749ରେ ଆପଣଙ୍କୁ ସବୁ କିଛି ଅନଲିମିଟେଡ୍ ରହୁଛି। ଇଏ ଚିକେନ୍ ଦମ୍ ବିରିୟାନୀ।
ଚିକେନ ଦମ ବିରିୟାନୀ ସେଠି ଏଇଟା ମାନେ ସେଠି ନାହିଁ, ଏଇଟା ଏଠି ରହିବ।
ମେନ୍ କୋର୍ସରେ ଭେରାଇଟି ବଢ଼ାଯାଇଛି ବର୍ତ୍ତମାନ।
ଭେରାଇଟି।
ଆଗରୁ ଭେରାଇଟି ମେନ୍ କୋର୍ସରେ ନନଭେଜରେ 7ଟା ଭେରାଇଟି, ଭେଜରେ 10ଟା ଭେରାଇଟି, ସଲାଡ଼ରେ 13ଟା ଭେରାଇଟି और veg soup, non veg soup ବି ଅଛି ସାର୍। ମଟନ୍ ରୋଗନ ଜୋସ୍।
ମଟନ ରୋଗନ ଜୋସ୍, ଅଲଗା ପ୍ରକାର କଲର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଥିବ ମଟନ ରୋଗନ ଜୋସ୍। ତାପରେ ଏପଟେ
ଇଏ ମିକ୍ସ ଭେଜିଟେବୁଲ ତାୱା, ଭେଜ୍ ସତେ। ଆପଣଙ୍କୁ ଯେମିତି ପସନ୍ଦ, ଯେଉଁ ଭେଜିଟେବୁଲ ଆପଣଙ୍କୁ ଲାଇକ୍ କରୁଥିବେ, ଆପଣ ସପୋଜ ଯାହା ବି ଭେଜିଟେବୁଲ ଆପଣଙ୍କର ପସନ୍ଦ, ସେଇଟାରେ ହିଁ ଆମେ ଲାଇଭ୍ ବନେଇକି ଦେବୁ ଆପଣଙ୍କୁ ମେକ୍ସିକାନ ସସ୍ରେ। और ଏଠି ଆମର ରହୁଛି ପାନିପୁରୀ, ଦହିପୁରୀ, ପାପଡ଼ି ଚାଟ୍ और ସମୋସା ଚାଟ୍, କଚୁରୀ ଚାଟ୍, ସବୁ କିଛି ଆଭେଲେବଲ୍ ରହୁଛି। ଯାହା ଦରକାର ଆପଣ କହିଲେ ସବୁ କିଛି ଅନଲିମିଟେଡ୍ ମିଳିବ।
ତ ଆମର ଅବିକା ଆସିଗଲା ଏଇଟା ଭାଇ କଣଟା? ଏଇଟା ହଉଛି ପେରି ପେରି ଫିସ୍ ଟିକ୍କା, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ହଉଛି କସୁନ୍ଦି ପ୍ରନ୍ସ।
ତାପରେ ଅଛି ଆମର ଚିକେନ। ଏଇଟା କ'ଣ ଭାଇ? କଲମି ଚିକେନ। ତ ତା ପୂର୍ବରୁ ଆମର ଆସି ସାରିଛି, ଏଟା ହେଉଛି ଆମର ଗୋଟେ ମସରୁମ୍, ତା ସହିତ ପାଇନାପଲ୍, ତା ସହିତ ପନିର। ନର୍ମାଲ ଜିନିଷ, ଏଠି ଯାହା ବି ଜିନିଷ ଅଛି ସବୁ ଅନଲିମିଟେଡ୍ ଅଛି। ଚାଲନ୍ତୁ ଖାଇବା, ଆଉ ଡେରି କରିବାନି। ଆଉ ଏଇଟା ହେଉଛି ଆମର ବାର୍ବିକ୍ୟୁ ନେସନ୍ ହଉ, ଆବସଲ୍ୟୁଟ୍ ବାର୍ବିକ୍ୟୁ ହଉ, ତାର ଜାନ୍, ଯୋଉଟାକି ହେଉଛି ଆମର କ୍ରିସ୍ପି କର୍ନ। ଅଲଗା ପ୍ରକାର ଚୁଙ୍ଗୁଡ଼ିଟା ଆପଣ କେମିତି ଖାଇବେ? ମାନେ ଆକ୍ଚୁଆଲି ଚୁଙ୍ଗୁଡ଼ିଟା ଏମିତି ହିଁ ଖାଆନ୍ତି। ଆପଣ ଯଦି ଗୋଟେ ଗୋଟେ କରି ଖାଇବେ, କାମ ନୁହଁ। ଗୋଟା ରହିଗଲା ହଡ଼ି। ଓହୋ, କି ଟେଷ୍ଟ! ତ ଏଇଟା ହେଉଛି ତାଙ୍କର ଏଥରକ ସ୍ପେଶାଲ, ଯୋଉଟାକି ହେଉଛି ଚିକେନ ସିକ୍ କବାବ। ଅଲଗା ପ୍ରକାର ଦେଖାଯାଉଛି। ତା ଉପରେ ବୋଧେ ଟିକେ ଲେମ୍ବୁ ପକେଇଛନ୍ତି, ସେ ଲେମ୍ବୁଟା ଟିକେ ଫ୍ଲେଭର ମାରିଦେଲା। କାରଣ ଏଇଟା ବହୁତ ବଢ଼ିଆ ଲାଗେ। ସେ ଯୋଉ ଉପରେ ଟିକେ ଲେମ୍ବୁ ପଡ଼ିଛି, ମୁଁ କହିବି ତାଙ୍କୁ, ଯୋଉଟା ବି ଆପଣଙ୍କୁ ଭଲ ନ ଲାଗିବ ଆପଣ ତାଙ୍କୁ କହିବେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅଲଗା କରିକି ଦେବେ। ଏବେ ସେ ଲେମ୍ବୁଟା ମାରିଦେଉଛି। ଏଇଟା ହେଉଛି ଆମ ଗ୍ରିଲ୍ ଚିକେନଟା, ଏଇଟା ଖାଇକି ଦେଖିବା, ବଢ଼ିଆ ଲାଗୁଛି। ମାଛ ଟିକେ ଖାଇଦେବା। ବଢ଼ିଆ ଗ୍ରିଲ୍ ଆଇଟମ୍ ଯେତିକ ବଢ଼ିଆ ଲାଗୁଛି। ତାଙ୍କର ଏଠିକାର ଫଣ୍ଡା ହେଉଛି କି ସିଏ ଆପଣଙ୍କୁ ଭରା ଖାଇବାକୁ ଦେବେ, ପ୍ରଥମେ ଆପଣଙ୍କୁ କନଫ୍ୟୁଜ୍ କରେଇଦେବେ, ଯେମିତିକି ଆପଣ ଭରା ନ ଖାଇପାରିବେ। ପ୍ରଥମରୁ ସେ କ'ଣ କରିବେ ନା, ଏଠି ଆଣିକି welcome drinks ଦେଇଦେବେ। ମୋତେ ଏମିତି welcome drinks ଦେଇଥିଲେ, କିନ୍ତୁ welcome ଡ୍ରିଙ୍କସକୁ ଏମିତି କରିଦେବେ, welcome drinks ହାତ ମାରିବେନି। ଆପଣ ତଣ୍ଟି ପର୍ଯ୍ୟନ୍ତ କେମିତି ଗିଳିବେ? ଯଦି ଆପଣ ମୋ ଫର୍ମୁଲା ଆପ୍ଲାଏ କରିବେ ବା ପ୍ରିଭିୟସ୍ ତିନିଟା ଭିଡ଼ିଓ ଫନି ବ୍ଲଗର ଚ୍ୟାନେଲରେ ଆପଣ ଯଦି ଦେଖିବେ, ତାହେଲେ ଆପଣ ତଣ୍ଟି ପର୍ଯ୍ୟନ୍ତ ଗିଳିପାରିବେ। ଷ୍ଟାର୍ଟର ଖାଇବେ, ଷ୍ଟାର୍ଟର ଅଳ୍ପ ଖାଇବେ, ସିଧା ଯିବେ ତାପରେ ମେନ୍ କୋର୍ସ, ମେନ୍ କୋର୍ସ ଦବେଇକି ଖାଇବେ, ପୁଣି ଡେଜର୍ଟ ଖାଇବେ, ତାପରେ ସେକେଣ୍ଡ ଟାଇମ୍ ଆଉ ଷ୍ଟାର୍ଟର ଆପଣ ମଗେଇ ପାରିବେନି। ପିରିୟଡ଼ ଅଛି। ଆପଣ ଷ୍ଟାର୍ଟର ଧର ଖାଇଲେ ତ କେବଳ ଆପଣ ଷ୍ଟାର୍ଟର ହିଁ ସେତେବେଳେ ଅନଲିମିଟେଡ୍ ଖାଇପାରିବେ। ମେନ୍ କୋର୍ସ ଆପଣ 24 ଘଣ୍ଟା ଅନଲିମିଟେଡ୍ ଖାଇପାରିବେ, ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବେ। ଡେଜର୍ଟ ଅନଲିମିଟେଡ୍ ଖାଇପାରିବେ। କିନ୍ତୁ ୱାନ୍ସ ଷ୍ଟାର୍ଟର ଏଇ ଯେଉଁ ଗ୍ରିଲ୍ଟା ଆମର ଆମକୁ ଦେଇଛନ୍ତି, ଏଇ ଗ୍ରିଲ୍ଟା ୱାନ୍ସ ଉଠିଯିବ ମାନେ ଆପଣ ଆଉ ଏଇ ଗ୍ରିଲ୍ଟାକୁ ଲଗେଇ ପାରିବେ ନାହିଁ। ଗ୍ରିଲ୍ ଗୋଟିଏ ଥର ଲାଗିଲା, ଏଇ ଆଇଟମ୍ ଗୁଡ଼ା ରିଫିଲ୍ ହେଇ ଚାଲିଥିବ। ଆପଣ ଯେତେ ଥର କହିବେ ସେତେ ଥର ସେ ରିଫିଲ୍ କରିବେ, କିନ୍ତୁ ଆପଣ ଆକୁ ଅଳ୍ପ ଖାଇବେ, ମେନ୍ କୋର୍ସ ଅଧିକ ଖାଇବେ। ତାପର କଥା ହେଉଛି ଡେଜର୍ଟ ଭରା ଖାଇବେ। ସାଢ଼େ କଟକିଆ ବୁଦ୍ଧି, ସାଢ଼େ ଭୁବନେଶ୍ୱରିଆ ବୁଦ୍ଧି ବି ଆପଣ ୟୁଜ୍ କରିବେ, ଭରା ଖାଇବେ।
ଏବେ ମୁଁ ଭେଜ୍ଟା, ଯେହେତୁ ମୁଁ ଆଜି ଭେଜ୍ ଖାଉଛି, ତ ଭେଜ୍ ଗୁଡ଼ା ଟେଷ୍ଟ କରି କହିଦେଉଛି। ମୁଁ ସବୁ ଗୋଟେ ପ୍ଲେଟ୍ରେ ହିଁ ନେଇ ଆସିଛି। ଏଇଟା ଆମର ଥିଲା ଏକ୍ଜୋଟିକ୍ ଭେଜ୍, ଯେଉଁଥିରେ ଆମ ମସଲା ଆଳୁ, ତା ସହିତ ଗୋଟେ କର୍ନ ଥିଲା। ଏଇଟା ନର୍ମାଲ ମସଲା ଭଳିଆ ହିଁ ଲାଗୁଥିଲା। ବାକି ମୁଁ ଏଇଟା ଖାଇ କହିଦେଉଛି ଆମର ଯେଉଁ ପନିର ଟିକ୍କା ରହିଛି ସେଇଟା କେମିତି ଲାଗୁଛି। ତା ଭିତରେ ଆମର ଲେଗ୍ ପିସ୍ ପଳେଇ ଆସିଛି, ତଙ୍ଗଡ଼ି ସମସ୍ତଙ୍କ ପାଇଁ।
ଏଗୁଡ଼ା ଭାଇ ଗୋଟେ ଗୋଟେ ଖାଇବ ନା ଆଉ ମଗେଇ ହବ?
ଗୋଟେ ଗୋଟେ ଯେତେ ଯେତେ ନାହିଁ, ଟ୍ରୁଲି ଅନଲିମିଟେଡ୍ ମଗେଇ ହବ।
ଆଉ ମଗେଇ ହବ ଟି? ଭଲ ତ ଟ୍ରୁଲି ଅନଲିମିଟେଡ୍ ଆମେ ମଗେଇ ପାରିବା ଏବେ।
ତ ଯେତେ ଥର ମଗେଇ ଖାଇପାରିବେ ଆପଣ।
ତ ଟ୍ରୁଲି ଅନଲିମିଟେଡ୍ ଆପଣ ମଗେଇ ପାରିବେ ଯେତେ ଥର ଚାହିଁବେ। ଆଉ ରଶ୍ମି ଭାଇକୁ ଦେଇ ଦେଇଥିଲେ ବୋଧେ ସେ ବାଉଳା। ଆରେ ବହୁତ ଗରମ। ଆଉ ରଶ୍ମି ଦଉ, ରଶ୍ମି ଦଉ, ପ୍ରବଳ ଗରମ।
ତ ଏଇଟା ଆମ ପନିର ଟିକ୍କାଟା। ଯେଉଁମାନେ ଭେଜ୍ ପାଇଁ ଏଠିକି ଆସୁଛନ୍ତି, ଯେଉଁମାନେ ଭେଜ୍ ବଫେ ଟ୍ରାଏ କରିବାକୁ ଚାହୁଁଛନ୍ତି, ସେମାନେ ଶସ୍ତାରେ ବି ହେଇଯାଉଛି। ତା ସହିତ ଭେଜ୍ର ବି ଭେରାଇଟି ସବୁ ଆପଣଙ୍କ ଆଇଟମ୍ ମିଳିଯିବ, ତା ମାନେ ଷ୍ଟାର୍ଟର, ମେନ୍ କୋର୍ସ, ଭରା ମିଳିବ। ତ ଏଇଟା ଯେଉଁ ପନିର ଟିକ୍କାଟା ଅଛି ସେଇଟା ଟେଷ୍ଟ କରି ମୁଁ କହିଦେଉଛି। ପୁରା କେତେବେଳେ ଗରମ ହେଲାଣି ବଢ଼ିଆ ସେ। ତ ପନିରଟା ବଢ଼ିଆ କ୍ୱାଲିଟି ୟୁଜ୍ କରିଛନ୍ତି। ତ ପ୍ରପର ଗ୍ରିଲ୍ ହେଇଗଲାକୁ ବୋବାଲ ଲାଗୁଛି, ମାନେ ପନିର ଟିକ୍କା।
ମାନେ କ୍ୱାଲିଟି ଜାଗାକୁ ଆଇଛୁ, ତୁମକୁ ବାସି ଦେଇଥାନ୍ତେ।
ନା, ମୁଁ କହିଲି କାଳେ ଟାଣ ଲାଗୁଥିବ କି କ'ଣ ହଉଥିବ, କିନ୍ତୁ ପନିର ବଢ଼ିଆ ସଫ୍ଟ ଅଛି, ବୋବାଲ ଲାଗୁଛି। ଆଉ ମସରୁମ ପୁଣି ଆଉ ଥରେ ରିଫିଲ୍ ହେଇଗଲାଣି।
ତା ଭିତରେ ଆମର ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆଉ ଥରେ ଟିକେ ପଳେଇଗଲେଣି।
ମାନେ ଯେତେ ଖାଇପାରିବେ ବା କହିଲି, ତମେ ଯେପର୍ଯ୍ୟନ୍ତ ତାଙ୍କୁ ମନା ନ କରୁଛ, ତାଙ୍କ ଦବା ଯିବନି। ସେ ଦବାରେ କେବେ ହେଲେ କଞ୍ଜୁସି କରିବେନି।
ଚୁଙ୍ଗୁଡ଼ି ଦିଟା ଦେଇଦିଅ। ହଁ, ବାସ୍ ବାସ୍, ଦିଟା ଚୁଙ୍ଗୁଡ଼ି ଆସିଗଲା।
ତାପରେ
ତାପରେ ଆମର ମାଛ ଗୋଟେ ଦିଅ, ଚିକେନ ଦି ତିନିଟା ଦେଇଦିଅ। ମାଛଟା ଭଲ, କିନ୍ତୁ ଆଉ ଏତେ ପଇସା ଦେଇ କ'ଣ ମାଛ ଖାଇବା? ଚିକେନ ଖାଇବା, ଚୁଙ୍ଗୁଡ଼ି ଖାଇବା, ତ ଏଇ ହଉଛି କଥା। ଆଉ ହଁ, ରଶ୍ମି ଭାଇ କ'ଣ ଗପୁଥିଲେ, ଆପଣ ତାଙ୍କ କଥା ଶୁଣନ୍ତୁ।
ଆଚ୍ଛା, ହଁ, ତାପରେ ଆମର ଯୋଉ ଗ୍ରିଲ୍ ମସରୁମଟା ଅଛି ସେଟା ମୁଁ ଦେଖାଉଛି ଆପଣଙ୍କୁ। ବଟର ମସରୁମ ୟୁଜ୍ ହେଇଛି, ପୁରା ବଡ ବଡ ଗୋଟା ଗୋଟା ବଢିଆ ସେ। ସେମିତି ଚୁଙ୍ଗୁଡ଼ି ଖାଏ, ମୋ ତ ଏଇଟା ଗୋଟେ ପାଟି ନାହିଁ, ମୁଁ ପଶିବ ନାହିଁ। ଗୋଟା ମସରୁମ ଚାରି ପାଞ୍ଚଟା ପୁରେଇ ଗୋଟେ ଖାଇ ଦେଖାଉଛି। ମସରୁମଟା ବି ପ୍ରପରଲି କୁକ୍ ହେଇଛି, ମାନେ ବହୁତ ସ୍ପାଇସି ଅଛି, ବୋବାଲ ଲାଗୁଛି। ତ ଆପଣମାନେ ଯେ ନନଭେଜ ସ୍ପାଇସ୍ ଆଡଜଷ୍ଟ ବି ଆପଣ କରିପାରିବେ।
ସ୍ପାଇସ୍ ଆଡଜଷ୍ଟ କରିହବ, ସିଏ ଇଏ କରିଦେବେ।
ଯଦି ଆପଣ ବେଶୀ ସ୍ପାଇସି ଲାଗୁଛି କହିଲେ ସେ ସେ ଲେସ୍ ସ୍ପାଇସି କରିକି ଦେବେ। ଯଦି ଅଧିକା ସ୍ପାଇସି ଚାହୁଁଛନ୍ତି ବି, ଯାହା କହିବେ ସେ ଆପଣଙ୍କୁ କରିକି ଦେବେ। ଅଧିକା ମସଲା କହିଲେ ମସଲା ହିଁ କରିକି ଦେଇଦେବେ।
ମରିଗଲା। ହସ୍ପିଟାଲିଟି ଭାଇ ଅଲଗା ପ୍ରକାର। ଆପଣଙ୍କୁ ଏଠି କିଛି ମିଳୁ ନ ମିଳୁ, ଖାଇବା ତ ଅନଲିମିଟେଡ ମିଳିବ, ହସ୍ପିଟାଲିଟି ପୁରା ବେଷ୍ଟ ମିଳିବ, ବେଷ୍ଟ ହସ୍ପିଟାଲିଟି। ଆପଣ ଯଦି ତାଙ୍କୁ କହିବେ କି ଏଇଟା ରାଗ ହେଇଗଲା, ସାଙ୍ଗେ ସାଙ୍ଗେ ଚେଞ୍ଜ ହବ। ଆପଣ ଯଦି ତାଙ୍କୁ କହିବେ ଏଇଟା ଲୁଣିଆ ହେଇଗଲା, ସାଙ୍ଗେ ସାଙ୍ଗେ ଚେଞ୍ଜ ହବ। ଆପଣ ଯଦି କହିବେ ମୁଁ ଏଇଟା ଖାଇବି ନାହିଁ, ସାଙ୍ଗେ ସାଙ୍ଗେ ଚେଞ୍ଜ ହବ। ଆପଣ ଯଦି କହିବେ ମୁଁ ପଇସା ଦେବିନି, ସାଙ୍ଗେ ସାଙ୍ଗେ ମାଡ଼ ହବ। ଏତିକି ହଉଛି କଥା। ତମର ତ ରଜା, ପଇସା ଦେବେ ମାନେ ଆପଣ ରଜା, ପଇସା ନଦେଲା ମାନେ ମୁଁ କଣ କହିପାରୁଛି?
ପଇସା ଦେଇଛନ୍ତି ମାନେ ଆପଣ ରଜା।
ତ ରଶ୍ମି ଭେଜ ଆପଣଙ୍କୁ କହିଦେଲି, ଭେଜରେ କିଛି କହିବାକୁ ନାହିଁ, ଭେଜରେ ସେ କଣ କହିବେ?
କହିବାକୁ ସେଇ ଛତୁ ପନିରରେ ଖେଳିବା କଥା ନା କଣ?
ତ ଆମର ଏଇ ଯୋଉ ମେନ୍ ଛତୁ ପନିର ଖାଇବା କଥା, ଆମର ମେନ୍ ଜିନିଷ ସବୁ ଆସୁଛି, ମାନେ ଯୋଉଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇଲି, ତାକୁ ଗରମ ହେବାକୁ ମୁଁ ଦେଇଯାଇଛି। ମୁଁ କହିଲି ଏତେ ଥଣ୍ଡା ଖାଇହେବନି, ଆପଣଙ୍କୁ ଆଇଡ଼ିଆ ଦେବି ହେଲା। ଏଇଟା ହେଉଛି ସାଢ଼େ କଟକିଆ ଟିପ୍। ସାଢ଼େ କଟକିଆ ଟିପ୍ କ'ଣ କରିବେ ନା, ଭେଜ୍ ବୁକ୍ କରିବେ, ଷ୍ଟାର୍ଟରରେ ଭେଜ୍ ଖାଇଦେବେ, ହେଲା କି? ଭେଜ୍ ବୁକ୍ କରିବେ, ଷ୍ଟାର୍ଟର ଆଖି ବୁଜି କଷ୍ଟେ ମଷ୍ଟେ ଭେଜ୍ ଖାଇଦେବେ, ମେନ୍ କୋର୍ସ ନନଭେଜ୍ ଖାଇଦେବେ, ସିଏ ଜାଣିପାରିବେନି। ଆପଣ ଚୁପ୍ କିନା ନନଭେଜ୍ ଖାଇଦେବେ, ଏଠିକି ଆଣିବେନି। ଏଠିକି ଆଣିବା ମାନେ ଧରା ପଡ଼ିବ, ମାଡ଼ ଖାଇଯିବେ। କିନ୍ତୁ ସେଠି ବୁଲିବାଲି ବୁଲିବାଲି ଆପଣ ଖାଇଦେବେ, ସେଠି ଖାଇଦେବେ, ଏଠି ଖାଇଦେବେ। ତ ଏଇଟା ଆମର କ'ଣ ଭାଇ? ଚିକେନ ସାଟେ। ତ ଆମର ଚିକେନ ସାଟେ ଆମ ପାଖକୁ ପଳେଇ ଆସିଛି। ତ 3 ପିସ୍ ଅଛି, ଭଲ ହେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଚିକେନ ସାଟେ, ପୁରା ଗରମ କରିକି ଆମର ଆଣିଛନ୍ତି। ବହୁତ ଗରମ କରିଦେଇଛନ୍ତି ଲୋ। ବଢ଼ିଆ ବଢ଼ିଆ ବଢ଼ିଆ। ଏଇଟା କ'ଣଟା ଭାଇ? ଫିସ୍ ଟିକ୍କା ନା ଟିକ୍? Fish stick. ତ ମାଛ ବି ଆମର ଆସିଯାଇଛି। ମତେ ଏଇଠି ଭାଇ ଗୋଟେ ମାଛ ଦେଇଦିଅ, ଆଉ ଗୋଟେ ବି ଏଇଠି ଦେଇଦିଅ। ତମର କ'ଣ ହବ?
କିଛି ନା, ମୁଁ କହିଦେଲି।
ବାଉଳରେ ସେ କହିଦେଲା, ଆଉ ଖାଇଦବା। ଭାଇ ଏଠି ଆଇଡ଼ିଆ ଅଛି କୋଉ ମାଛ ୟୁଜ୍ ହେଉଛି କି କ'ଣ ନା ନାହିଁ? ବାସା ସେଇଆ। ଆଉ ବାସା ମାଛଟା ହେଉଛି ମାନେ 1400 1200 ଟଙ୍କା କିଲୋ। ପାଟିରେ ପୁରେଇ ଦେଲା ମାନେ ପୁରା ଫିଲ୍ଟା ଆସିଯାଉଛି, ସେଗୁଡ଼ା ଗୋଟେ ଭଲ ମାଛ ୟୁଜ୍ କରୁଛନ୍ତି। ମାଛ ବଢ଼ିଆ, ଚିକେନ ସାଟେ ବଢ଼ିଆ। ଆହୁରି ଜିନିଷ ଅଛି, ଆହୁରି ଜିନିଷ ଅଛି। ତ ଏଟା ଆମର ଆସିଗଲା ମଟନ କିମା ପାଓ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆସିଯାଇଛି। ରଶ୍ମି ଖାଇବନି, ଆମେ ଖାଇବା। ଆଉ ତ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ଗୋଟେ ବର୍ନ ଅଛି, ତା ଭିତରେ ମଟନର କିମା ପଡ଼ିଛି। ଖାଇବା, ସେ ସର୍ଭ କରିଦିଅନ୍ତୁ, ତାପରେ ଆମେ ଖାଇବା। ରାଲାଇର ଆସିଗଲା, ତାପରେ ଆମର ଉମାର ବି ଆସିଗଲା। ତ ଏଟା ହଉଛି ଆମର ମଟନ କିମା ପାଓ। ଗୋଟେ ବଡ଼ ଇଲାଇଚି ପଡ଼ିଛି, ଟର୍ନ ଅଫ୍ ଜିନିଷ ଗୋଟେ। ଏଟା ଭାଇ ଦରକାର ନାହିଁ, ନା ବିରିୟାନୀରେ ଦରକାର ନା ମଟନରେ ଦରକାର, କୋଉଥିରେ ବି ଇଲାଇଚି ଦରକାର ନାହିଁ ରେ ଭାଇ। ମଟନ କିମା ପାଓ ମାନେ ଲିଟରାଲି କହୁଛି, ସବୁ ଜିନିଷ ଭଲ ଲାଗୁଛି। ମାନେ ଏଠି ତ କିଛି ଖରାପ ଲାଗେ ହିଁ ନାହିଁ। ଆଉ ଆପଣଙ୍କ ଭିଡ଼ିଓ ଦେଖିବେ, ପ୍ରିଭିୟସ୍ ଦୁଇଟା ଭିଡ଼ିଓ ନା, ଆକୁ ବେଶୀ ଖାଇବେନି, ଆଗରୁ ମସଲା ପୋଛିକି ଖାଇଦେବେ। ପାଉରୁଟି ଖାଇବେ ମାନେ ପେଟ ହେଭି ହେଇଯିବ। ଦେଖନ୍ତୁ, ବାସ୍ ରହିଲା। ମସଲା ଭଲ କି ପୋଛିକି ଖାଇଦେବେ, ପାଉରୁଟି ଜମା ଖାଇବେନି, ପେଟ ହେବି ଯେ ପରେ ଖାଇପାରିବେନି, ମତେ କହିବେନି ପଇସା ଉଠିଲା ନାହିଁ। ଆମର ଷ୍ଟାର୍ଟର ଖିଆ ପିଆ, ଆମେ କିଛି ଖାଇନୁ। ଆପଣ ଟିକେ ଦେଖେଇଦେବେ, ଦେଖେଇଦେବେ। ଆମେ କିଛି ଖାଇନୁ ଏପର୍ଯ୍ୟନ୍ତ, ଆମେ କିଛି ଖାଇନୁ। ଆଉ ଟିକେ କ'ଣ ଖାଇବୁ, ତାପରେ ଟିକେ ଗେମ୍ ଫେମ୍ ଖେଳିବା, ତାପରେ ମେନ୍ କୋର୍ସ ଖାଇବା। ସେଇଠି ଯେଉଁ କପ୍ ଗୁଡ଼ା ଅଛି, ଆପଣଙ୍କୁ 2ଟା ବଲ୍ ମିଳିବ। 2ଟା ବଲ୍ରେ ଆପଣଙ୍କୁ ସେ କପ୍ଟା ଗୋଟେ ଭାଙ୍ଗିବାର ଅଛି। ଦେଖିବା ଆମର ଉମା ଖେଳିବ, କ'ଣ କରିପାରୁଛି କ'ଣ ନାହିଁ। ଠିକ୍ ଅଛି, 2ଟା ବଲ୍, 2 ବଲ୍ସ।
ଦୁଇଟି ବଲ୍, ଟୁ ବଲ୍ସ।
ହଉ ମାମା, ଟିକେ ହାଲକେଇକି ସାଇଡ୍ ହେଇଯା। ଯୋଉ ମାରୁଥିଲା ସେ ଯୋଉ ବଲ୍, ତ ସିଏ ଅବିକା ଜିତି ସାରିଛି। ଭାଇ, କ'ଣ ଜିତିଛି ସେ ଆମକୁ?
ବଲ୍ ଗେମ୍ରେ ଜିତିଛନ୍ତି।
ବଲ୍ ଗେମ୍ରେ ଆମର ଜିତିଛନ୍ତି।
ତାଙ୍କ ପାଇଁ ଛୋଟ ଗିଫ୍ଟ ଗୋଟେ ଅଛି ABS ଥ୍ରୁରୁ, କାର୍ନିଭାଲ କପ୍।
ଏଇଟା ଦେଖେଇ ଦିଅ।
କାର୍ନିଭାଲ କପ୍ ଗୋଟେ ଆମକୁ ମିଳିଛି। ଏ କପ୍ଟା କେବଳ ଅବିକା ଆମକୁ ଡିସେମ୍ବର 16ରୁ ଜାନୁଆରୀ 1 5 5 ତାଙ୍କ ପାଇଁ ଅଛି।
ଜାନୁଆରୀ 5 ପର୍ଯ୍ୟନ୍ତ ଗେମ୍ରେ ଯିଏ ଜିତିବ ତାଙ୍କ ପାଇଁ ଅଛି ଗିଫ୍ଟ।
ତ ଗେମ୍ରେ ଯିଏ ଜିତିବ, ଆଉ ଏ ଟୋପିଟା ବି ତାକୁ ମିଳିବ, ଯିଏ ରିଙ୍ଗ ଗେମ୍ଟା ଜିତିବ।
ରିଙ୍ଗ ଗେମ୍ରେ, ଇଏ ରିଙ୍ଗ ଗେମ୍ରେ ଜିତିଛନ୍ତି।
କିନ୍ତୁ ଆମକୁ ଯେହେତୁ ଉମା ଏଇଟା ଗୋଟେ ଜିତିଛି, ତ ଗୋଟେ ତାକୁ ଦିଆହେଲା ଆଉ କି ଗୋଟେ ଟୋପି ଗୋଟେ ନେ ଆଉ।
Buy one get one.
କିନ୍ତୁ ଆପଣମାନେ ଯିଏ ରିଙ୍ଗ ଗେମ୍ ଜିତିବେ ଆପଣଙ୍କୁ ଟୋପି ମିଳିବ, ଆଉ ଯିଏ ଇଏ ଜିତିବେ, ଆମର ବଲ୍ ଗେମ୍ ଯିଏ ଜିତିବେ, ତାଙ୍କୁ ଏଇଟା ମିଳିବ। ତ ଏଇଟା ହେଉଛି ଆମର ଆବସଲ୍ୟୁଟ୍ ବାର୍ବିକ୍ୟୁର ବକ୍ସ। ତା ଭିତରେ ଆପଣଙ୍କୁ 2ଟା ଜିନିଷ ଦିଆହବ। ନାଇଁ, 2ଟା ଜିନିଷ ନୁହଁ, ଯୋଉଟା ଆପଣ ଜିତିବେ ସେଇଟା ଅଛି, ଖାସ୍ ଛୋଟ ଛୁଆଙ୍କ ପାଇଁ ଅଛି।
ଛୋଟ ଛୁଆଙ୍କ ପାଇଁ ଗ୍ଲାସ୍ ଅଛି, ଛୋଟ ଛୁଆଙ୍କ ଉପରେ, ଛୋଟ ଛୁଆଙ୍କ ପାଇଁ ଇଏ ରହୁଛି।
ଆଉ ଆଚ୍ଛା, ଏଇ ଚଷମା ବି ଦିଆହବ।
ହଁ।
ଆଚ୍ଛା, ଛୋଟ ଛୁଆ ଯିଏ ଜିତିବେ ତାଙ୍କୁ ଏ ଚଷମାଟା ବି ଦିଆହବ। ଆଉ ଅଲଗା ପ୍ରକାର ଜିନିଷ।
ଆଉ ତା ସହିତ ମକଟେଲ ବି ଅଛି, ବିୟର ବି ଅଛି। ମାନେ ଗେମ୍ରେ ଗୋଟେ ବଲ୍ରେ ଯିଏ ପୁରା ପକେଇଦେବେ, ତାଙ୍କ ପାଇଁ ବିୟର ଫ୍ରି ଅଛି।
ପକେଇଦେବ।
ଆଉ ବୁଫେ ବି ଅଛି ତାଙ୍କ। ଆଉ ଗୋଟେ ଗେମ୍ ଆସୁଛି, ନୂଆ ଗେମ୍, କାଲିଠାରୁ ପୋଷ୍ଟ ହବ। ସେ ଗେମ୍ରେ ଜିତିଲେ ବୁଫେ ଫ୍ରି ହେଇଯିବ।
ଆଚ୍ଛା, ବଫେଟ୍ ବି ଫ୍ରି ହେଇଯିବ?
ବଫେଟ୍ ଫ୍ରି ହେଇଯିବ, ଜଣଙ୍କ ପାଇଁ।
ମାନେ ଟୋଟାଲ ଯୋଉ 750 ଟଙ୍କା ଜଣଙ୍କର, ସେଇଟା ଫ୍ରି ହେଇଯିବ।
ଟୋଟାଲି ଫ୍ରି ହେଇଯିବ ଜଣଙ୍କ ପାଇଁ।
ଆରେ ବାহ! ଆପଣ ଏଠିକି
ସେ ସ୍କିମ୍ଟା ମତେ ଆଗରୁ କହିବାର ଥିଲା।
ମାଗଣା ବଫେଟ୍ ବି ଖାଇପାରିବେ। କଣ ହଲି ନା ଜଲି? ତମ ନାଁ କଣ? ତମ ନାଁ ଜଲି? ଜଲି ଡିଷ୍ଟ୍ରାକ୍ଟ କରିବ ନା ଆଉ, ନହେଲେ ତ ବୁଲେଇ ଦେବେ ନା। ହଲି ନୁହଁ, ହଲି ପାରୁନାହାନ୍ତି ଆମ ହଲି। ହେଲା, ହଲି ରଙ୍ଗ ହଲି ହଲେଇ ଦେଲେ ଆଉ ହେଲା। ହଉଛି, ହଁ। ହଉଛି ଆମର ଚିକେନ ଫ୍ରାଏଡ ରାଇସ୍, ତା ସହିତ ଚିଲି ଚିକେନ। ଏଠି ଉପରେ ସବୁ ଜିନିଷ ଲେଖା ହେଇଛି, ଆପଣମାନେ ଆରାମସେ ଆସି ଦେଖିପାରିବେ। ତାପରେ ଏଗ୍ କରି, ରୋହୁ ଫିସ୍ କରି। ଏଇଟା ହଉଛି ଏଗ୍ କରି, ତା ସାଇଡଟା ହଉଛି ରୋହୁ ଫିସ୍ କରି। ଏଇଟା ହଉଛି ଆମର ବଟର ଚିକେନ, ପୁରା ବଢିଆ, ପୁରା ଧୂଆଁ ବାହାରୁଛି। ଏଗୁଡ଼ା ହଉଛି ସବୁ ଘାସ ଫୁସ ଆଇଟମ, ଆମର ସାଲାଡ ଆଇଟମ ଗୁଡ଼ା। ଏପଟରେ ସବୁ ଭେଜ୍ ଆଇଟମ ଅଛି। ଏଟା ହଉଛି ଆମର ଭେଜ୍ ପୁଲାଉ, କିଛି ବିରିୟାନୀ ନୁହଁ, ଭେଜ୍ ପୁଲାଉ। ତାପରେ ଏଠି ଅଛି ଆମର ଚାଉମିନ, ତାପରେ ମଞ୍ଚୁରିଆନ, ତା ସହିତ ଏଟା ହଉଛି ତାୱା ଭେଜ୍ ଫ୍ରାଏ। ଏଟା ଭଲ ଲାଗୁଥିବ, ଦେଖାଯାଉଛି ଭଲ। ତା ପର ଜିନିଷ ଗୁଡ଼ା ହଉଛି ଆମର ଏଠି ଅଛି, ଯୋଉଟାକି ହଉଛି କଶ୍ମୀରୀ କୋଫ୍ତା କରି ଭେଜ୍ ଜଲଫେରି। ଏଇଟା ହଉଛି କଶ୍ମୀରୀ କୋଫ୍ତା କରି, ଏଟା ହଉଛି ଭେଜ୍ ଜଲଫେରଜି। ତାପରେ ଏଟା ହଉଛି ପନିର ମଖାନି। ପନିର ମଖାନିଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତାପରେ ଏଟା ହଉଛି ନର୍ମାଲ ଆମର ଡାଲି ଭାତ, ତା ସହିତ ଗୋଟେ ABS special ଡାଲ। ଆମର ଲାଇଭ୍ କାଉଣ୍ଟରରେ ଆମର ପାସ୍ତା ରେଡି ହଉଛି। ଆପଣଙ୍କୁ ଭାଇ କୋଉ କୋଉ sauce? Green sauce, red sauce ନା red sauce, white sauce, mix sauce? ତ ସବୁ ପ୍ରକାରିଆ ପାସ୍ତା ଆପଣଙ୍କୁ ଏଠି ମିଳିଯିବ। ଆମେ ଏଠି ଆପଣ ପପକର୍ନ ବି ନେଇପାରିବେ, କିନ୍ତୁ ଆମେ ଆଇଛୁ ଆମର ବମ୍ବେ ଲଡୁ ନେବାକୁ। ଗୁଡ଼ିଆ କା ବାଲ ବମ୍ବେ ଲଡୁ ଆମେ ବି ନେବୁ। ଅବି ଆମର ପ୍ରିପେୟାର ହବ। ଗୀତ ଫିତ ସବୁ ସରିଲା। ଅବିକା ଆମେ ଆସିଛୁ ଟିପିକାଲ ଆମର ମେନ୍ କୋର୍ସ ନେବାକୁ। ତ ମେନ୍ କୋର୍ସ ମୁଁ ଆପଣଙ୍କୁ ହ୍ୟାକ୍ କହିବି, ସବୁ ଜିନିଷ ନେବେନି, କିଛିଟା ଜିନିଷ ମାର୍କ କରିବେ ଯୋଉଟା ନିହାତି ଇମ୍ପୋର୍ଟାଣ୍ଟ, ସେଇ ସବୁ ଜିନିଷରୁ ଅଧିକ ଅଧିକ ନେଇଯିବେ। ମଟନଟା ଆଉ ଚିକେନ, ଚିଲି ଚିକେନ, ଯୋଉ ଚିକେନ ବିରିୟାନୀ ଆଉ ମଟନଟା ସେପଟରେ ଅଛି। ଏଇଠି ବାକି ଆପଣଙ୍କୁ ନର୍ମାଲ ଜିନିଷ ଯାହା ସେତିକି ସବୁ ମିଳିଯିବ। ଏମାନେ ଏଠି ଚରିଗଲେଣି ଅଭଦ୍ର ଭଳି। ଆପଣ ଦେଖନ୍ତୁ, ଏଠି ଚରିଗଲେଣି। ଏଇ ଦେଖନ୍ତୁ, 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 ମାନେ ରହୁନାହାନ୍ତି, ସେ ଅପେକ୍ଷା କରୁନାହାନ୍ତି। ମୁଁ ଏଠି ଗୋଟେ କଥା କହୁଛି, ସେ କଥା ଖାଲି ତ ଖାଇବି, ଖାଇବି, ଖାଇବି। ଆଉ ସେ କେମିତି ସେଠି ହଉଛି କେମିତି ଦେଖନ୍ତୁ, ହଉଛି କେମିତି ଦେଖନ୍ତୁ। ତ ଅବିକା ଆମେ ମେନ୍ କୋର୍ସ ନେବା। ମୁଁ କ'ଣ କ'ଣ ନେଉଛି ଆପଣ ଦେଖନ୍ତୁ, ଆସନ୍ତୁ। ରିଫିଲ୍ ହେବାକୁ ଆଗେ ଆମେ ସବୁଥିରୁ ଟିକେ ଟିକେ ନେଇଯିବା, ତାପରେ ଦେଖିବା ଯୋଉଟା ବେଷ୍ଟ ଅଛି ସେଥିରୁ ଅଧିକ ଅଧିକ ନେବା। ତ ଅଣ୍ଡା ଟିକେ ଆମର ରିଫିଲ୍ ହେଉଛି ସେପଟରେ। ଆଉ ତାପରେ ଏଇଠି ଟିକେ ନାକୁ ମାଛ ବି ଆମର ନେଇଯିବା। ତାପରେ ଏଠି ଆମର ଅଛି କ'ଣ? ଚିଲି। ଏଇଟା ହେଉଛି ଆମର ବଟର ଚିକେନ। ବଟର ଚିକେନରୁ ଟିକେ ନେବା। ତାପରେ ଏପଟରେ ସବୁ ସାଲାଡ ଆଇଟମ୍ ଗୁଡ଼ା ଅଛି। ସାଲାଡ ଆଇଟମ୍ ଆମର କିଛି ନେବାର ନାହିଁ। ଆମେ ଏଇଠୁ ଟିକେ ଆମର ନେଇଯିବା ଚାଉମିନ ଟିକେ, ଜଷ୍ଟ ଟିକେ ଟେଷ୍ଟ କରିବା ପାଇଁ। ତାପରେ ଏଇଟା ମୋତେ ସବୁଠୁ ଭଲ ଦେଖାଯାଇଥିଲା, ତେଣୁ ମୁଁ ଏଥିରୁ ଟିକେ ନେବି, ବାସ୍। ତାପରେ ଏଠି ଅଛି ଆମର, ଏଗୁଡ଼ା କିଛି ଦରକାର ନାହିଁ ମୋର। ତାପରେ ଏଗୁଡ଼ା ବି କିଛି ମୋର ଦରକାର ନାହିଁ। ଅବିକା ମେନ୍ କଥା ମୁଁ ଅପେକ୍ଷା କରିଛି, ଫ୍ରାଇଡ୍ ରାଇସ୍ଟା ରିଫିଲ୍ ହେବାକୁ ଯାଇଛି। ଫ୍ରାଇଡ୍ ରାଇସ୍ ଆଉ ଚିଲି ଚିକେନ୍ ସେଟା ନେବା। ଆପଣ ନାନ୍ ବି ମଗେଇ ପାରିବେ, ନାନ୍ ଗାର୍ଲିକ୍, ଏ ଯେଉଁ ନାନ୍ ରୁଟି, ଗାର୍ଲିକ୍ ନାନ୍, ଯାହା ବି ଆପଣ ମଗେଇବା କଥା। ଆପଣଙ୍କୁ ଯିଏ ସର୍ଭ କରିଥିବ, ଆପଣ ତାଙ୍କୁ କହିଦେବେ କି ଆପଣ ନାନ୍ ଖାଇବାର ଅଛି, ତ ସେ ଆପଣଙ୍କୁ ନାନ୍ ସର୍ଭ କରିଦେବେ। ଯଦି ଆପଣଙ୍କର ଭାତ ଖାଇବାର ନାହିଁ, ଆପଣ ନାନ୍ ବି ମଗେଇକି ଖାଇପାରିବେ, ସେ ଇନକ୍ଲୁଡେଡ୍। ନାନ୍ ପାଇଁ କିଛି ଏକ୍ସଟ୍ରା ପଇସା ନୁହଁ, ସବୁ ଇନକ୍ଲୁଡେଡ୍। ପ୍ଲେଟ୍ଟା ପୁରା ରେଡ଼ି ହେଇଗଲା। ଅବିକା ଆମେ କେବଳ ନେବା ଆଉ ଗୋଟେ ଜାଗାରେ ଫ୍ରାଇଡ୍ ରାଇସ୍, ମଟନ୍ ଆଉ ଚିକେନ୍ ବିରିୟାନୀ, ଏତିକି ନେବା। ଆଉ ଏଇଟା ସେ ଅଲଗା ତାଙ୍କର ଗୋଟେ କପ୍ ରଖିଛନ୍ତି, ଦେଖନ୍ତୁ, ସେ କପ୍ରେ ସେ ବାଢ଼ିଦେବେ। ବିରିୟାନୀଟା ନେବା ପାଇଁ ଆପଣ ଆଉ ଗୋଟେ ପ୍ଲେଟ୍ ନେଇକି ଆସିବେ, ଆପଣଙ୍କୁ ପ୍ଲେଟ୍ରେ ବିରିୟାନୀ ସର୍ଭ କରାହେବ। ଆସିଗଲା ମଟନ୍ଟା, ଆଉ ଯିବା ଖାଇବା। ସବୁ ଜିନିଷ ତ ମୁଁ ଆପଣଙ୍କୁ ଦେଖେଇଦେଲି କ'ଣ କ'ଣ ଜିନିଷ ମୁଁ ଆଣିଛି। ଆଉ ଗୋଟେ ଆପଣଙ୍କୁ ସାଢ଼େ କଟକିଆ ଟିପ୍, ଯୋଉଟାକି ହେଉଛି ଏଠି ଭାତ ଟୋଟାଲ ଖାଇବେନି। ମେନ୍ କୋର୍ସ ଆପଣ ଯଦି ଦବେଇକି ଖାଇବାକୁ ଚାହୁଁଛନ୍ତି, ତରକାରୀ ଆଇଟମ୍, ତାହେଲେ ଭାତକୁ say no to rice. Rice ଖାଇବେ ପେଟ ଭର୍ତ୍ତି ହେଇଯିବ, ଖାଇପାରିବେ ନାହିଁ, ବୁଝିପାରିଲେ? ତେଣୁ ମୁଁ ଜଷ୍ଟ ଟିକେ ନାକୁ ରାଇସ୍ ଆଣିଛି, ଆପଣମାନେ ଦେଖିପାରୁଥିବେ। ଏଇ 2 ପିସ୍ ଚିକେନ୍, ମାନେ ଚିକେନ୍ ବିରିୟାନୀ ଆଉ ମଟନଟା ଯେହେତୁ ଗୋଟେ ଏକ୍ସୋଟିକ୍ ଆଇଟମ୍ ଆମର, ତ ସେଥିପାଇଁ ମଟନଟାକୁ ସେ ଆପଣ ଅଲଗା ରଖିଛନ୍ତି, ଚିକେନ୍ ବିରିୟାନୀଟାକୁ ବି ଅଲଗା ରଖିଛନ୍ତି।
ବାକି ସବୁ ଜିନିଷ ଏଇଠି ମୋର ଯାହା ଅଛି ଆପଣ ଦେଖ, ମାନେ ଭାତ ଆଣିବେ ନାହିଁ ତ କଥା ହେଲେ ଭାତ ଆଣିବେନି, ସବୁ ଗୋଟେ ପ୍ଲେଟ୍ରେ କେବଳ ସବୁ ନନଭେଜ୍ ଆଇଟମ୍, ଆଉ ଗୋଟେ ପ୍ଲେଟ୍ରେ ସବୁ ଭେଜ୍ ଆଇଟମ୍। ଆଉ ତାଙ୍କୁ କହିବେ ଗାର୍ଲିକ୍ ନାନ୍, ଗାର୍ଲିକ୍ ନାନ୍ଟା ଏକ୍ସିଲେଣ୍ଟ କରନ୍ତି ଏଠି। ତ ଗାର୍ଲିକ୍ ନାନ୍, ବଟର ନାନ୍, ତା ସହିତ ଏଗୁଡ଼ା ସବୁ ମେନ୍ କୋର୍ସର କରି। ଲାଇଭ୍ କିଚେନକୁ ମୁଁ ଯାଇପାରିଲିନି। ଆପଣମାନେ ଅକ୍ଟୋପସ୍, ସ୍କୁଇଡ୍, ସାର୍କ, ରାବିଟ୍ ଯିଏ ଯାହା ଖାଇବା କଥା ଆପଣମାନେ ଖାଇପାରିବେ, କିନ୍ତୁ ଲାଇଭ୍ କିଚେନକୁ ମୋତେ ଏବେ ଯିବାକୁ ଇଚ୍ଛା ନାହିଁ। ଏତିକି ଖାଇସାରିଲା ପରେ ପେଟ ଏମିତି ଭାରି ହେଇଯିବ, ଡେଜର୍ଟ ଖାଇବାକୁ ବି ଜାଗା ରହିବନି। ଆଇସ୍କ୍ରିମ୍ ଖାଇବାର ଅଛି, କୁଲଫି ଖାଇବାର ଅଛି, ବହୁତ ସାରା କପ୍ କେକ୍ ଫପ୍ କେକ୍ ସବୁ ଅଛି, ସେଗୁଡ଼ା ସବୁ ଖାଇବାର ଅଛି। ଅବି ନାନ୍ ଆସିବ, ନାନ୍ ଖାଇବାର ଅଛି, କେତେ ଖାଇବେ କହୁନାହାନ୍ତି। ତାପରେ ସବା ଲାଷ୍ଟକୁ ମକଟେଲ୍ ଗୁଡ଼ା ଯେଉଁଗୁଡ଼ା ଥୋଇଥିଲେ ସେଗୁଡ଼ା ପିଇବାର ଅଛି। କେତେ ଖାଇବେ, କେତେ ଖାଇ ଚାଲିଲେ। ଏ ରଶ୍ମି ଦେଖନ୍ତୁ, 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 ଦେଖା, ଦେଖା, ଦେଖା କେମିତି ଖାଇଯାଉଛି, ଦେଖନ୍ତୁ କେମିତି ଖାଇଯାଉଛି, ଦେଖନ୍ତୁ, ଦେଖନ୍ତୁ କେମିତି ଖାଇଯାଉଛି।
ଗୋଟି କରି ଗୋଟି।
ଗୋଟି ଗୋଟି କବାବ, ଏ ସରି,
ଗୋଟି ମଞ୍ଚୁରିଆନ।
କୋଫ୍ତା କରି, ଗୋଲ ଗୋଲ କୋଫ୍ତା କରି ଆଣିକି ଖାଉଛି।
ଆମ ଭାଷାରେ ଗୋଟି।
ଗୋଟି କବାବ। ଗୋଟି କବାବ କରି।
ଆଉ ସବୁଠୁ ବେଷ୍ଟ କଥା ହଉଛି ପନିରଟା ଏକ୍ସିଲେଣ୍ଟ।
ପନିରଟା ତ ହଁ, ଆଙ୍କର ଚିଲି ଚିକେନଟା ବେଷ୍ଟ ଲାଗେ, ମୁଁ ତ ଜାଣିଛି, ତଥାପି ଖାଇକି ଆପଣଙ୍କୁ ଆଉ ଥରେ ଟିକେ କହିଦେବି। ଚିଲି ଚିକେନଟା ସବୁବେଳେ ବେଷ୍ଟ। ଚିଲି ଚିକେନ ସହିତ ଗାର୍ଲିକ୍ ନାନ୍, ଉଫ୍। ତ ବଟର ନାନ୍ ଦୁଇଟା ଆମର ଆସିଯାଇଛି, ତାପରେ ଏଇଟା ଗାର୍ଲିକ୍ ନାନ୍, ଗାର୍ଲିକ୍ ନାନ୍ ବି ଆସିଯାଇଛି ଚାରିଟା ହେଲା। ତ ଅବିକା ମାନେ ଖାଇବାର ମେନ୍ ମଜାଟା ଅବିକା ଆସିବ। ତ ଏଗୁଡ଼ା କିଛି ଆମକୁ ଏକ୍ସଟ୍ରା ପେ କରିବାକୁ ପଡ଼ିବନି, ସେଇ ପଇସାରେ ହିଁ ଆପଣ ଖାଇବେ। ଆଉ ନାନ୍, ଗାର୍ଲିକ୍ ନାନ୍ଟା ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର garlic naan, softness
At its peak.
At its peak. ମାନେ ଏମିତି ଛିଡ଼େଇ ଦେବେ, ଛିଡ଼ିଯିବ। ବଟର ନାନ୍ ଏମିତି ଛିଡ଼େଇ ଦେବେ, ଏମିତି ଛିଡ଼େଇ ଦେବେ, ଛିଡ଼ିଯିବ। ଏତିକି ମୋର ବେଶୀ ପଡ଼ୁ। ତ ଦେଖନ୍ତୁ ଗାର୍ଲିକ୍ ନାନ୍।
ତ ଝୁଡ଼ି ସିଆଡ଼େ ନେଇଗଲୁ।
ଦେଖନ୍ତୁ, ନାନ୍ ସହିତ ଚିଲି ଚିକେନ୍ କେବେ ଟ୍ରାଏ କରନ୍ତୁ, ମାନେ ମା କସମ, it's Assam. ଆଉ ଆବସଲ୍ୟୁଟ୍ ବାର୍ବିକ୍ୟୁର chilli chicken out of the world. ଆନନ୍ଦ, ଚରମ ସୁଖ। ଆଉ ଏଇଭଳିଆ ହେଉଛି କଥା। ଦେଖେଇଦିଅ, ଆମ ସମସ୍ତଙ୍କ ପ୍ଲେଟ୍ ଦେଖେଇଦିଅ। ଖିଆପିଆ କରିଦେବା, କରିକି ଆପଣଙ୍କ ସାଙ୍ଗେ କଥା ହେବା। ଅବି ଖାଇଲା ବେଳେ ଆଉ କିଛି ବେଶୀ ଗପିବନି, ଅବି ଏଠି ଖାଇବା ଉପରେ କଣ୍ଟ୍ରୋଲ କରିବା, ଖାଇବା କନସେନ୍ଟ୍ରେଟ୍ କରିବା।
ଖାଇବା ଉପରେ।
ତ ସଭା ଲାଷ୍ଟରେ ଆଜି ଆଉ ଡେଜର୍ଟ ଖାଇବାକୁ ଟୋଟାଲ ମୁଡ୍ ନାହିଁ, ମାନେ ବହୁତ ଖାଇସାରିଲିଣି, ତ ଡେଜର୍ଟ ଆଉ ଖାଇବାନି। ଆମର ସବୁ ମୋଜିତୋ ବା ମକଟେଲ୍ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ମିଳିବ ଯଦି ଆପଣ ଦିନରେ ଆସିବେ। ରାତିରେ ଆସିଲେ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ମିଳିବ ନାହିଁ, ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତ ଦିନରେ ଗୋଟିଏ ଗୋଟିଏ ହିଁ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ମିଳିବ, ଯୋଉଟା ଇଚ୍ଛା ଆପଣ ସେଇଟା ପିଇପାରିବେ। ଡେଜର୍ଟ ଖାଇବାକୁ ଆଉ ପେଟରେ ଟୋଟାଲ ଜାଗା ନାହିଁ। ଆଇସ୍କ୍ରିମ୍ ନା, ଆଇସ୍କ୍ରିମ୍ ବି ଖାଇବ? ଆଇସ୍କ୍ରିମ୍ ବି ଆଉ ଖାଇ ହବ ନାହିଁ। ଆକୁ ବି ପିଇଦେବା, ପିଇ ଦେଇକି ପଳେଇବା। ଏଇଟା ହେଉଛି ଆମର ବିଲ୍ଟା। ଚାରି ଜଣ ଖାଇଲୁ, 750 ଟଙ୍କା ଲେଖା। ଆଉ ମକଟେଲ୍ସ ଆମର କମ୍ପ୍ଲିମେଣ୍ଟାରୀ ଅଛି। ତ ଟୋଟାଲ୍ ହେଉଛି 3290 ଟଙ୍କା, ମାନେ 3300 ଟଙ୍କା। ଆଉ ଆପଣ ଏଠି ଆସିକି ମାଗେଣା ବଫେଟ୍ ବି ଖାଇପାରିବେ, ମାନେ ଟୋଟାଲ୍ 750 ଟଙ୍କା ଆପଣଙ୍କୁ ଫ୍ରିରେ ମିଳିଯିବ। ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଲି। ଏଠି ଆପଣ ଗେମ୍ ଖେଳିବେ, ଫ୍ରିରେ ବି ବଫେଟ୍ ଖାଇପାରିବେ, ଫ୍ରିରେ ବହୁତ ସାରା ଜିନିଷ ଅଛି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Signing up, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.